ଆଜିର ମିଠାଟି କେତେ ସୁନ୍ଦର ଦେଖାହେଉଛି, ଆପଣ ତ ଦେଖି ହିଁ ପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କମ୍ ଖର୍ଚ୍ଚରେ କେମିତି ଘରେ ଆପଣ ଝଟପଟ ମିଠା ପ୍ରସ୍ତୁତ କରିପାରିବେ, ତାହା ମଧ୍ୟ 1 ଲିଟର କ୍ଷୀରରେ। ଏଇ ମିଠାକୁ ବନେଇବା ପାଇଁ ବହୁତ ହି କମ୍ ଖର୍ଚ୍ଚ ଲାଗିବ। ମାତ୍ର 1 ଲିଟର କ୍ଷୀରରେ ଆପଣ ସୁପର ଟେଷ୍ଟି ମିଠା ବନେଇ ପାରିବେ। ଦୋକାନଠୁ ମହଙ୍ଗା ମହଙ୍ଗା ମିଠା କିଣିବା ଅପେକ୍ଷା ଘରେ ଆପଣ କେମିତି ଶସ୍ତାରେ ମିଠା ପ୍ରସ୍ତୁତ କରିପାରିବେ, ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଛଡ଼ା ଏଇ ମିଠାକୁ ବନେଇବା ପାଇଁ ମାତ୍ର ଆମକୁ ଦୁଇଟି ସାମଗ୍ରୀ ଲାଗିବ, ବେଶୀ ସାମଗ୍ରୀ ଲାଗିବନି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଆଜିର ଏଇ ମିଠାକୁ ବନେଇବା ପାଇଁ ଆମକୁ ଦରକାର 1 ଲିଟର କ୍ଷୀର। 1 ଲିଟର କ୍ଷୀର ଦିହରେ ଆମେ ଛେନାଟିକୁ ପ୍ରଥମେ ଛିଡ଼େଇ ନେବା। ଛେନା ଛିଡ଼େଇବା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର ଦେଖେଇଛି, ସେଥିପାଇଁ ଭିଡ଼ିଓରେ ଦେଖେଇଲିନି। ଯଦି ଆପଣ ଛେନା ପରଫେକ୍ଟ ଭାବରେ କେମିତି ଘରେ ଅଧିକ ପରିମାଣରେ ଛେନା ବାହାର କରିପାରିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଚାଲୁଣି ଦିହରେ ଛେନାଟିକୁ ରଖିଦେଇଥିଲି। ଛେନା ଦିହରେ ଯେଉଁ ଏକ୍ସଟ୍ରା ପାଣି ଅଛି, ସେ ଭଲ ଭାବରେ ନିଗିଡ଼ି ଯାଇଛି। ଏବେ ଆମେ ଛେନାଟିକୁ ଚକୁଡ଼ିବା। ତ ଯେମିତି ରସଗୋଲା ପାଇଁ ଆମେ ଛେନାଟିକୁ ପୁରା ଏକଦମ ସ୍ମୁଥ୍ କରିକି ଚକୁଟି ନିଅନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ଚକୁଟି ନେବା। ଏଇଠି ଆପଣ ଦେଖିପାରୁଥିବେ, ଛେନା ଆମର ପୁରା ଏକଦମ ସ୍ମୁଥ୍ ହେଇକି ଚକୁଟିବା ହେଇଯାଇଛି। ଏଇ ମିଠାକୁ ବନେଇବା ପାଇଁ ଠିକ୍ ଏଇଭଳି ଭାବରେ ଆପଣ ଛେନାଟିକୁ ଚକୁଟି ନେଇପାରିବେ। ଯଦି ଆପଣଙ୍କୁ ହାତରେ ବେଶୀ ଟାଇମ୍ ଲାଗୁଛି ଚକୁଟିବା ପାଇଁ, ତାହେଲେ କ'ଣ କରିବେ ନା, ମିକ୍ସିଂ ଜାର୍ରେ ଦେଇକି ଏ ସବୁତକ ଛେନାକୁ 2ରୁ 3 ବାର ଟିକେ ବୁଲେଇ ଦେବେ ମିକ୍ସିଂ ଜାର୍ରେ, ସେ ଟିକେ ସ୍ମୁଥ୍ ହେଇଯିବ ଆଉ ସମୟ ବି ଆପଣଙ୍କୁ କମ୍ ହିଁ ଲାଗିବ। ଏଇଠି ଆମର ଛେନା ଚକୁଟିବା ଏକଦମ ହେଇଗଲା। ଏବେ ମିଠା କରିବା ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଢ଼େଇ ଦିହରେ ହାଫ୍ କପ୍ଠୁ ଟିକେ ଅଧିକ ଏଠି ଚିନି ଦେଇଦେବା। ଏମିତି ମାନିକି ଚାଲନ୍ତୁ ଯେ ଛୋଟ ଚାମଚରେ ଆମର 8ରୁ 10 ଚାମଚ ଚିନି ହେବ, ଯେଉଁଟା ରେଗୁଲାର ଚାମଚରେ ଆମେ ଖାଆନ୍ତି, ଠିକ୍ ସେଇ ଚାମଚରେ। ତ 300 ଗ୍ରାମ ଛେନା ଅଛି, ତ ସେଇ ହିସାବରେ ଏଠି ଆମେ 100 ଗ୍ରାମ ଚିନି ବ୍ୟବହାର କରିବା। ଏଠି ମୁଁ ଟିକେ ଅଧିକ ଚିନି ବ୍ୟବହାର କରୁଛି, ଆପଣ ଚାହିଁଲେ କମ୍ ବହୁତ ନିଜ ହିସାବରେ କରିପାରିବେ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ପାଖାପାଖି 1ରୁ 2 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଚିନିଟିକୁ ଆମକୁ କ୍ୟାରିମେଲ୍ କରିବାର ଅଛି। ବେଶୀ ବ୍ରାଉନ୍ କଲର୍ କରିବେନି, ହାଲକା ହିଁ କରିନେବା। ଏଇଠି ଦେଖିପାରୁଥିବେ, ହାଲକା ହାଲକା କଲର୍ ଚାଲି ଆସିଲାଣି ଚିନି ଦିହରେ। ଏବେ ଆମେ ଚକୁଟି ରଖିଥିବା ଛେନାଟିକୁ ଆଡ଼୍ କରିଦେବା। ଏହି ସମୟରେ ଛେନାଟି ଦେଲେ ଛେନା ସହିତ ଆମର ଚିନିଟି ବି ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଛେନାଟି ବି ଆମର ଡ୍ରାଏ ହେଇଯିବ। ଏଇ ଛେନା ମିଠାଟିକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଠି ଆମେ ବ୍ୟବହାର କରିବା ପାଖାପାଖି 1.5 ଚାମଚ ପାଖାପାଖି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲେ ୟାର ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି ମିଲ୍କ ପାଉଡ଼ରର ଟେଷ୍ଟ କେତେ ବଢ଼ିଆ ଆସିଥାଏ ମିଠା ଦିହରେ। ଏଇ ଛେନାଟିକୁ ଏବେ ଆମେ ପୁରା ଏକଦମ ଶୁଖିଲା ହେଲା ପର୍ଯ୍ୟନ୍ତ ହାଇ ଆଞ୍ଚରେ ଏପଟ ସେପଟ କରିକି ଗୋଳେଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଆମର ଛେନାଟି ପୁରା ଏକଦମ ଡ୍ରାଏ ହେଇଯାଇଛି, ଅର୍ଥାତ୍ ପୁରା ଏକଦମ ଶୁଖିଲା ହେଇ ଆସିଲାଣି। ଏହି ସମୟରେ ଆମେ 2 ଡ୍ରପ୍ ବ୍ୟବହାର କରିବା ପିଙ୍କ କଲର୍ର ଫୁଡ଼୍ କଲର୍। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ବ୍ୟବହାର କରିବେ, ନଚେତ ଏହାକୁ ସ୍କିପ୍ କରିପାରିବେ। ଟେଷ୍ଟରେ ଆମର କିଛି ବି ଫରକ ପଡ଼ିବନି, ବାସ୍ କଲରଫୁଲ୍ ଦେଖା ହେବା ପାଇଁ ଏଠି ମୁଁ ପିଙ୍କ କଲର୍ ବ୍ୟବହାର କଲି। ଏବେ ଏହାକୁ ଆମେ ସେଟ୍ କରିବା। ସେଟ୍ କରିବା ପାଇଁ ଏଠି ଦେଖନ୍ତୁ, କେକ୍ ଟିନ୍ ଦିହରେ ମୁଁ ଅଳ୍ପ ଟିକେ ଘିଅ ଲଗାଇ ଦେଇଛି। ଏବେ ୟା ଉପରେ ଆମେ ଗୋଟେ ବଟର୍ ପେପର୍ ଦେଇଦେବା, ଯାହାଦ୍ୱାରା କି ମିଠା ଆମର ସେଟ୍ ହେଇଗଲା ପରେ ଆରାମରେ ବାହାରିଯିବ। ତ ଏବେ ଏଥିରେ ଆମେ ଯେଉଁ ଛେନାର ମିକ୍ସଚରକୁ ୟା ଦେହରେ ଦେଇକି ଭଲ ଭାବରେ ସମାନ କରିନେବା। ଏଥର ରାକ୍ଷୀରେ ଯଦି ଦୋକାନରେ ମିଠା ଶେଷ ହେଇଯାଉଛି, ତାହେଲେ ଘରେ ଥରେ ଏଇଭଳି ଭାବରେ କମ୍ ଖର୍ଚ୍ଚରେ ଆପଣ ମିଠା ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଏହାକୁ ସେଟ୍ କରି ନେଇ ସାରିଲା ପରେ ୟା ଉପରେ ଅଳ୍ପ କିଛି ପିସ୍ତା ଦେଇଦେବି, ଯାହାଦ୍ୱାରା କି ଭଲ ସୁନ୍ଦର ଦେଖାଯିବ। ଦେଇସାରିଲା ପରେ ଏବେ ଏହାକୁ ମୁଁ ଫ୍ରିଜରେ 1ରୁ 1.5 ଘଣ୍ଟା ପାଇଁ ସେଟ୍ କରିବା ପାଇଁ ଛାଡ଼ିଦେବି। ଇଏ ଭଲ ଭାବରେ ସେଟ୍ ହେଇଯିବ। ତେବେ 2 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ଏହାକୁ କାଢ଼ି ନେଇ ଆସିଛି। ଦେଖନ୍ତୁ, ମିଠା ଆମର ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଏହାକୁ ଆମେ ସ୍କୋୟାର ସାଇଜ୍ରେ ଏହାକୁ କାଟି ନେବା।
ତେବେ ଆପଣ ଚାହିଁଲେ ଏହାକୁ ଡାଇମଣ୍ଡ ସେପ୍ରେ ମଧ୍ୟ କାଟିପାରିବେ। ଆଜିର ମିଠା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଫଟାଫଟ ଜଣାନ୍ତୁ ଯେ ଆପଣଙ୍କୁ ଏଇ ମିଠାଟି କେମିତି ଲାଗିଲା।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ନେଇ ହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଏମିତି ଏକ ନୂଆ ରେସିପି, ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।